ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟି ଯାଜପୁର ପକ୍ଷରୁ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିକଶିତ ଭାରତ ପାଇଁ କେନ୍ଦ୍ର ଓ ରାଜ୍ୟ ବଜେଟ୍ ଶୀର୍ଷକ ଏକ ଆଲୋଚନା ଚକ୍ର ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ବିକଶିତ ଭାରତ ପାଇଁ ଚଳିତ ବଜେଟ୍ ଏକ ଲୋକାଭିମୁଖୀ ବଜେଟ୍। ଚଳିତ ବଜେଟ୍ରେ କେନ୍ଦ୍ର ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ନିଯୁକ୍ତି ଉପରେ ଗୁରୁତ୍ୱାରୋପ କରିଥିବା କହିଥିଲେ। ସେହିପରି ରାଜ୍ୟ ସରକାରଙ୍କ 2025-26 ଆର୍ଥିକ ବଜେଟ୍ ସାଧାରଣ ଲୋକଙ୍କ ନିମନ୍ତେ ଉଦ୍ଦିଷ୍ଟ। ଗ୍ରାମାଞ୍ଚଳ ଲୋକମାନଙ୍କ ଆର୍ଥିକ, ସାମାଜିକ ଓ ସାଂସ୍କୃତିକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଘଟିବ ବୋଲି କହିଥିଲେ। ପରେ ଉପସ୍ଥିତ ବୁଦ୍ଧିଜୀବୀମାନଙ୍କ ତରଫରୁ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ସାଂସଦ ରବି ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ପୂର୍ବତନ ସଭାପତି ଗୌରମ ରାୟ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ବବିତା ମଲ୍ଲିକ, ବରୀର ବିଜେପି ନେତା ଉମେଶ ଜେନା ଯୋଗଦେଇ ବିକଶିତ ଭାରତ ପାଇଁ କେନ୍ଦ୍ର ଓ ରାଜ୍ୟ ବଜେଟକୁ ଏକ ଐତିହାସିକ ବଜେଟ୍ ବୋଲି କହିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ପାଗୁନ ତୁ ଶିଖିବାକୁ ପଡ଼ିବ ତ, ଜାଣିଲୁ? ଆରେ, କଳିଙ୍ଗ ଟିଭିଟା ସେଠି ରହିବ।
ଯାଜପୁର
ତୁ ଛାଡ଼, ତୁ କିଛି କରିପାରିବୁନୁ।
କରାଯାଇଛି, ଯେଉଁଥିରେ ମାନ୍ୟବର ସାଂସଦ, ଯାଜପୁର ଜିଲ୍ଲାର ବିଧାୟକଗଣ ଏବଂ
କଳିଙ୍ଗ ଟିଭିଟା ପାଗୁନ।
ଜିଲ୍ଲା ସଭାପତି ରହିଥିଲେ।
ତୋ ଡାହାଣ ହାତରେ ଯୋଉଟା ଅଛି।
ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଥିରେ ପ୍ରତିନିଧିତ୍ୱ କରିଥିଲେ ଏବଂ ସରକାରଙ୍କ ବଜେଟ୍ ସମ୍ପର୍କରେ ଯାହା ଯାହା ତାଙ୍କର ଅଭିବ୍ୟକ୍ତି ଥିଲା, ତାହାକୁ ପ୍ରକାଶିତ କରିଛନ୍ତି ଏବଂ